ଜକେଇଲାଣି ଏଇଠି। ଆଉ ଅପା ଅନେଇଲେ ଇଆଡ଼େ, ଅନଉନ ଇଆଡ଼େ ଦେଖିଲ, ଜକେଇଲାଣି ନା? ହଁ, ଜକେଇଲାଣି। ଦେଖନ୍ତୁ, ଯଦି ଟିସୁ ପାଖରେ ଥିବ।
ଏ ଭାଇ ସତରେ କାନ୍ଦିଲେଣି ଭଗବାନ।
ଆଗରୁ ତମେ ସେଇଆ ତାଙ୍କ ପଛ ପଛ ଗୋଡଉଥିଲ କି ଭିଡିଓ କରିବା ପାଇଁ?
ହଁ ଭାଇ, 4 ଦିନ
ନାଇଁ, ମୁଁ ଜାଣିବା ଦରକାର ନା, ମୁଁ କେମିତି ଜାଣିବି?
4 ଦିନ ହେଲାଣି ମୁଁ କହୁଛି ଟିକେ ଟିକେ ନାହିଁ, ମୁଁ ସମସ୍ତଙ୍କୁ ନେଇ ସାରିଲିଣି ମାନେ ସବୁ।
ତାମାନେ ଡାଇରେକ୍ଟଲି ତମେ କହୁଛ ଯେ ପଇସା ପାଇଁ ତମେ।
ଖୋଲା ଖୋଲି ସମସ୍ତେ ଚାହୁଁଥିଲେ ନା କେତେ କିଏ ପଇସା ପାଉଥିଲେ। ମୁଁ ଆଜି ସିଧା କହୁଛି ସମସ୍ତଙ୍କ ଆଗରେ, ଶୁଣ।
ହଁ।
କହିଥା କାଟିଦେଲେ
ଏଇ ଜାଣିଥିବେ ତ, ମୋ ଆଗରୁ ତ ଏମାନେ ମୁହଁ ଦେଖେଇଛନ୍ତି ଟିଭିରେ, ମାନେ ପରଦାରେ।
କହିସାରିଛନ୍ତି।
ତ କିଛି କହିବାର ନାହିଁ, ବସ୍ ଖାଲି ଦେଖି ଚାଲନ୍ତୁ, ଦେଇ ଚାଲନ୍ତୁ, ଆମେ ନେଇ ଚାଲୁଥାଉ ଏପଟେ ଆଉ ବସ୍।
ଏବେ ମୁଁ ଆପଣଙ୍କୁ ଆଉ ଜଣଙ୍କ ସହିତ ପରିଚିତ କରେଇବି।
କହିବେ ପରମାନେଣ୍ଟ ସବୁ
ମୁଁ ତ ପ୍ରାୟ ସମସ୍ତଙ୍କୁ ନେଇ ସାରିଥିଲି, ଆଉ ଗୋଟେ ଲୋକଙ୍କୁ ମୁଁ 4-5 ଥର କହିସାରିଛି।
ତା ବିଷୟରେ ଭାବିଲେ
ସାର୍ ଟିକେ ବ୍ୟସ୍ତ ଥିଲେ, ଟାଇମ ଦଉନଥିଲେ, ଆଜି ଦେଇଛନ୍ତି, ବୁଲେଇ ଦିଅନ୍ତୁ ସିଆଡକୁ। ଇଏ ହଉଛନ୍ତି, ଜାଣିଥିବେ, ଆଉ କହିବା ଆବଶ୍ୟକ ନାହିଁ। ତାଙ୍କ ମୁହଁରୁ କୁହନ୍ତୁ ସେ କିଏ।
କିଏ, କାହା କଥା କହୁଛ? ଦି ଜଣ ବସିଛ।
ଇଏ ମୁଁ ବା ପାସ୍ କରିଦେଲି, ମୁଁ ବି ପାସ୍ କରିଦେଲି।
ସେଇ ବା ହାତଟା ଦେଖେଇଛି, ଇଏ ତ ମୋ ପୁଅ, ଇଏ ମୋ ପୁଅ। ତ ସେ ସେପଟେ ରହିଲେ ବୋହୂ, ସେପଟେ ବୋହୂ,
ଇଏ ଆକ୍ଚୁଆଲି ବିଷୁବ ସଂକ୍ରାନ୍ତି, ଇଏ ମକର ସଂକ୍ରାନ୍ତି, ଇଏ କୁମ୍ଭ।
ସେପଟେ ରହିଲେ ବୋହୂ। ବୋହୂ ଦେଖେଇଦେ, ସାନ ବୋହୂ ହବାକୁ ଯାଉଛନ୍ତି, ସାନ ବୋହୂ। ତ ମଝିରେ ଆମର ଇଏ କିଏ? ଝିଅ ବୋହୂ କହିଦିଅ, ଇଏ କିଏ?
ଏ ମୋର ବହୁତ ଅତି ଫେଭରେଟ୍ ଦାଦା।
ଦାଦା। ଆଚ୍ଛା ହଉ, ଦାଦା କିଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଠି ମୁଁ ଲାଇଭ୍ ଅଛି ଆଣ୍ଡ ଏଇଠି ବ୍ଲଗିଂ
ବିଷ୍ଣୁ ଧର କଣ ଢୁଳଉଛୁ?
ଏ ଶୋଇବା ଲୋକଟାକୁ ନିଅନି, ନିଅନି।
ହେଉଛି, ଏଇଠି ବ୍ଲଗିଂ ହେଉଛି ମୋବାଇଲରେ।
ହେଲା।
ଇଏ ହଉଛି କାଦମ୍ବିନୀର ରାଇଟର।
ଏଇଠି ଆମେ 2 ଜଣ ଟିକେ ଏବେ ବି ଜଷ୍ଟ ମୁଁ ବି ଏଇଠି ବସିବି।
ନା, ଶୋଇବା ପିଲାଟା ଶୋଇଛି। ତ ଆଜି କହିବେ ଟିକେ ଆଉ କଣ କଣ ଟିକେ କୁହନ୍ତୁ ଆଉ
ବହୁତ ମସ୍ତି କରୁଛୁ ଆମେ ଏଠି।
ଆଚ୍ଛା, ମାନେ
ଲୋକମାନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଟିକେ କଣ କୁହନ୍ତୁ।
ହ୍ୟାଲୋ Sneha, hello.
ଆଚ୍ଛା, ମତେ ତ ଖାସ କରି ଆପଣମାନେ ଚିହ୍ନି ନଥିବେ ସେତେଟା।
Your English is very
ମୁଁ ମୋର ନା ୟୁଟ୍ୟୁବ
କିଏ ବା ଚିହ୍ନି ନଥିବେ?
beautiful and very slow because ଏଇଠି
channel ଅଛି ନା କୋଉଥିରେ କଣ ଅଛି।
ଆପଣ ସମସ୍ତେ ଚିହ୍ନିଛନ୍ତି, ଆପଣ ହଉଛନ୍ତି ମୋ
ସାଇଡ଼୍ରେ
ହଁ, ଆପଣ
ଦାଦା।
ନେଟୱାର୍କ ଇସ୍ୟୁ ରହୁଛି। I think
ଆପଣ ମୋ ଦାଦା,
ମୋର ବି ଦାଦା,
ଟିକେ
ପ୍ରତାପ ଦାଦା।
ମୋର ବି ଦାଦା।
ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ନେକ୍ସଟ ଟାଇମ୍ ଲାଇଭ୍ ହେଲେ।
ଦାଦା ନା ଗଦା ତମର?
ମୁଁ ଆରାମସେ ଆପଣଙ୍କ ସହିତ କଥା ହେବି, ମୋର ନେଟୱାର୍କରେ କିଛି ବି ପ୍ରୋବ୍ଲେମ୍ ହେବନି।
ତମର ଦାଦା।
ହଁ, କୁହନ୍ତୁ।
ତାହେଲେ ଆଉ କିଛି କହିବିନି। କୁହ ଦାଦା।
ହଁ, କହିବି କଣ ଆପଣଙ୍କ ଚ୍ୟାନେଲ ନାଁ?
Mamata lifestyle, Mamata Panda lifestyle.
Mamata Panda lifestyle. Mamata ଆମର ଗୋଟେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ବୁଝିଲୁ ସାଇରାଜ? ଗୋଟେ ଚ୍ୟାନେଲ କରିଛନ୍ତି। ସୋ ସେ ଚ୍ୟାନେଲକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲଭ୍ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ସେ କେମିତି ଆପଣମାନଙ୍କ ସାମ୍ନାକୁ ଭଲ ଭଲ ବ୍ଲଗ ନେଇକି ଆସନ୍ତୁ। ମାନେ ରିଅଲ ଯୋଉଟା ସେ ଲେଖିଛନ୍ତି ଯେ ମମତା ପଣ୍ଡା Lifestyle, ତାଙ୍କ ଲାଇଫ ବିଷୟରେ ଆପଣମାନେ ଜାଣିବା ସହିତ ସୁଟିଂ ସେଟ୍ର ବା ବାହାର ଦୁନିଆର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସି।
Lifestyle.
ଆଉ ମମତାଙ୍କ ବିଷୟରେ କ'ଣ କହିବି, ଆମେ ତ ସାଥୀ ହେଇ କାମ କରୁଛୁ ଏକାଠି। ବହୁତ ଭଲ। ତାପରେ ଆଟିଟ୍ୟୁଡ, ବିହେଭିୟର ଏସବୁ ଜିନିଷ ବହୁତ ଭଲ। ଆମେ ସମସ୍ତେ ବି ଜାଣିଛୁ। ବେଶୀ କଥାବାର୍ତ୍ତା କରନ୍ତିନି, ଚୁପଚାପ ସେଥିରେ ରୁହନ୍ତି। ଆଉ
ଟିକେ ଟିକେ କଥାରେ ମଲମଲ ବି ଖୋଜନ୍ତି।
ହଁ, ଟିକେ ଟିକେ କଥାରେ ମଲମଲ ଖୋଜନ୍ତି, ଟିକେ ଟିକେ କଥାରେ ଲୁହ ବି ବାହାରେ, ଟିକେ ଟିକେ ସାମାନ୍ୟ କଥାରେ, ଯୋଉଟା କି ହସ ମଜାକ ଜିନିଷଟା ସେଥିଟା ଯାଏନି ତାଙ୍କ ପାଖରେ। କିଏ ମଜା କରିଦେଲେ, ହଁ, କିଏ ଗୋଟେ ମଜା
ଛୋଟ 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 କଥା ରାଗିଯାଆନ୍ତି।
ଏବେ ବି କାନ୍ଦିଲେଣି, ଏବେ ବି କାନ୍ଦିଲେଣି।
କରିଦେଲେ,
ଛୋଟ ଛୋଟ କଥାରେ
କିଏ ମଜା କରି।
ଆଉ ସିନ୍ ସରିଲା ପରେ ବି ସିନ୍ ମୁଡରେ ଥାନ୍ତି ଏମିତି, ମାନେ ସିନ୍ ସରିଯାଇଥିବ ଏମିତି ଏମିତି
କାନ୍ଦେନି କିଛି, ମୁଡରେ ଥାନ୍ତି।
ଆକ୍ଚୁଆଲି ସ୍ନେହ, ଆପଣମାନେ ମେସେଜ ଦେଖିପାରୁନି, ମତେ ଏଇଠି ତିନିଟା ଚାରିଟା ମେସେଜ ଆସୁଛି,
ତାଙ୍କୁ ଚାରି ପାଞ୍ଚ ଜଣ ଖଣ୍ଡେ କହିଲା ପରେ ସେ ଥଟ୍ରୁ ସେ ବାହାର, ନାଇଁ, ମୁଁ ଆକ୍ଚୁଆଲି ସିନ୍ ଥିଲି।
ଆଉ ଗୋଟେ କଥା ବୋଧହୁଏ ମାନେ ଟିକେ ଢିଲା।
ମୁଁ ସେଇ ମ୍ୟାଟରରେ କଣ କଥା ହେବି? ସୋ ମୁଁ ବାସ୍ ମଜାମସ୍ତି ଭିତରେ ଆପଣମାନଙ୍କୁ ଶୋ କରିବି ଏବେ କେମିତି
ତାମାନେ ମତେ ପାଗଳ କହିଲ?
ପାଗଳ ମାନେ
ମସ୍ତି ଆମେ କରୁଛୁ
ଆଉ ଢିଲା ମାନେ କଣ?
ଢିଲା ମାନେ ପାଗଳ,
ସ୍କ୍ରୁ ଢିଲା
ଆଣ୍ଡ
ଢିଲା ମାନେ ପାଗଳ କଣ?
ଆଉ କଣ?
ଟିକେ ପରେ ମୋ ସୁଟ୍ ଷ୍ଟାର୍ଟ ହେଇଯିବ, ମୁଁ ଟିକେ ଅଫ୍ କରିଦେବି, କିନ୍ତୁ ଯେତିକି ସମୟ ଆପଣ
ମାନେ ଜଲ୍ଦି ଟିକେ
ମୁଁ ମତେ ନାଇଁ,
କୌଣସି ଜିନିଷଟାକୁ
ସୁଟ୍ ଅଛି ପୁରା ଲାଇଭ୍
ମୁଁ ଯୋଉ କାନ୍ଦିବା କଥାଟା କହିଲେ ମତେ ଗୋଟେ
ଜାଣିପାରନ୍ତି।
ଆପଣମାନଙ୍କ ସହ କଥା ହେବି।
ସେତିକି କିଛି ହଟ୍ ହେଲେ ଯାଇକି ମୋ ଆଖିରୁ ଲୁହଟା ବାହାରେ
ହଟ୍।
ନାଇଁ, ହଟ୍ ଆମେ ଯେହେତୁ ବାହାରେ କାମ କରୁଛେ, ନାଇଁ ଶୁଣ, ଆମେ ଯେହେତୁ ନାଇଁ ଯୁକ୍ତି କରନି କି ଝଗଡ଼ା କରନି,
ହେଲା। ଆଉ ମୁଁ ଯୁକ୍ତି କରେନି, ଝଗଡା କରେନି।
ଭାଇ, ଅପା
ଠିକ ଅଛି।
ଫାଇନାଲି ମୋର ଏବେ 10% ଚାର୍ଜ ଥିଲା।
ହଟ୍ ହେଲେ କାନ୍ଦନ୍ତି।
ହଟ୍ ମତଲବ ମାନେ କିଛି କଷ୍ଟ ହେଲେ, କିଛି କଷ୍ଟ ହେଲେ ତମେ ବୁଝିଲ।
ଏ ବୋଉ।
ଇଏ ମାଡ ଖାଇବ। ତମେ ଆସିଛ, ମୁଁ ଆଜି ମୋ ପାଖରେ ମାଡ ଖାଇବ।
ତା ମୁହଁଟା ଟିକେ ଦେଖ।
ନାଇଁ, ଇଏ କାଦମ୍ବିନୀ ରାଇଟର ଆଉ ଗୋଟେ ପଡ ପକେଇଲାଣି ଏଠି।
ଚାଲ, ତମ ମୁହଁଟା ବୁଲାଅ। କିଏ ସାଇ? ଏ ପିଲାଟି ଆମର
ହଁ, ନାଇଁ, ଆକ୍ଚୁଆଲି ମୁଁ ଜାଣିଛି ଅପା ବହୁତ ଭଲ। ଏଇ ଆପଣମାନେ ତ ଜାଣିଥିବେ ତ, ମୋ ଆଗରୁ ତ ଏମାନେ ମୁହଁ ଦେଖେଇଛନ୍ତି ଟିଭିରେ, ମାନେ ପରଦାରେ।
କହିସାରିଛନ୍ତି।
ତ କିଛି କହିବାର ନାହିଁ, ବସ୍ ଖାଲି ଦେଖି ଚାଲନ୍ତୁ, ଦେଇ ଚାଲନ୍ତୁ, ଆମେ ନେଇ ଚାଲୁଥାଉ ଏପଟେ ଆଉ।
ବସ୍ ମତେ ଟିକେ କମାନ୍ତୁ, ମୋର ଟିକେ ହେଲା
ମାନେ ଏପଟେ କଣ ନେଇକି ତମେ ତମକୁ କଣ ଦେବେ ସେମାନେ?
ପ୍ରେ କରନ୍ତୁ, ମାନେ ସେପଟେ ଭିଉ କରିଚାଲ, ଏପଟେ ଟିଆରପି ଆସି ଚାଲୁ,
ସେ ବା
ଆଚ୍ଛା,
ଖାଲି ପଇସା ପଇସା।
ପଇସା ସବୁ
ତାମାନେ ଡାଇରେକ୍ଟଲି ତମେ କହୁଛ ଯେ ପଇସା ପାଇଁ ତମେ।
ଖୋଲା ଖୋଲି ସମସ୍ତେ ଚାହୁଁଥିଲେ ନା କେତେ କିଏ ପଇସା ପାଉଥିଲେ। ମୁଁ ଆଜି ସିଧା କହୁଛି ସମସ୍ତଙ୍କ ଆଗରେ ଶୁଣ,
ହଁ,
କହିଲା କାଟିଦେଲେ
ଏଇପଟୁ ଆରମ୍ଭ କରୁଛେ। ଯୋଉ ରୂପସୀ ମାଇଁ ଯିଏ କରୁଛନ୍ତି ତାଙ୍କର ମାସକୁ 80,000। ଏପଟେ ତରୁଣ 1,80,000, 1,80,000, ତାଙ୍କ ଟିଡିଏସ୍ କଟିକି
ଏଇଟା କଣ?
ମୁହଁ ଦେଖାଅ।
ମିଳୁଛି 1,60,000 ଭଳିଆ ମିଳୁଛି ହେଲା।
କଣଟା ଚଲେଇଛନ୍ତି ଆଉ ମୁଁ ମୋର ମୋବାଇଲ ଚଲେଇଛି ସେ।
ତ ଦେଖ ଦେଖ 1,80,000ର ଇଏଟା ଦେଖ, ଅସରଟା ସେଠି
ଏଇଟା କଣ?
2.5 ଲକ୍ଷ ଟଙ୍କାର କେବଳ ଚେନ୍ ଟା 2.5 ଲକ୍ଷ ଟଙ୍କା ହେଲା।
ଦେନ୍ ଭାଇ। ତାପରେ ଯୋଉ ଆମର ମାମୁଁ ମୋର ଯେ ଆମର,
ବୁଲେଇ ଦିଅନ୍ତୁ ସେପଟକୁ, ତମେ ନେଇ ଆସ ଫୋନଟା।
ରୁହ ଦେଖୁନ ତ ମାମୁଁ ଛାଡ, ମୁଁ କହୁଛି ମାମୁଁ ଆମର ଯୋଉ ହିମାଂଶୁ ଭାଇ, ତାଙ୍କର ହଉଛି 92,000 ଟଙ୍କା, କଟି କାଟିକି ମିଳୁଛି ସେଇ 72 73 ଭଳିଆ ମିଳୁଛି। ଯେହେତୁ ତାଙ୍କର 92, ଟିଡିଏସ୍ ପାଇଁ ଟିକେ କମ୍ପାନୀ ଅଧିକା କାଟୁଛି।
ଆଚ୍ଛା,
ତାପରେ ଆଉ ରହିଲା ମୁଁ, ମୋର ସମୁଦାୟ ମିଳୁଛି 21,000 ଟଙ୍କା ମାସକୁ, କଟି କାଟି ତା ଦେହରୁ ମିଳୁଛି 18,500।
ରଖିପାରିବି,
ଆଉ ରହିଲା, ହଁ ଆଜ୍ଞା, ଆଉ ରହିଲା ସାପ୍ଲିନ୍ 3,80,000, ଆଉ ତାର ଟିଡିଏସ୍ କଟୁଛି 40,000, ସେଇ 3,40,000 ଭଳିଆ ମିଳୁଛି।
ଛୋଟିଆ ଆର୍ଟିଷ୍ଟ ତ।
ଆଉ ସୁମନ ହେଲା, ସୁମନର ସେଇ
ପକେଇ ପାରିବିନି ନହେଲେ।
6 ନମ୍ବର।
2.5 ଲକ୍ଷ ଭଳିଆ ପାଖାପାଖି।
ମାନେ ଏଇଥିରୁ ସମସ୍ତଙ୍କଠୁ ଅଧିକା ଜଣା ପଡୁଛି ଏଇ ଲୋକଟାର,
ଏ
ନା ନା, ମୋର କିଛି ଅଧିକ ନୁହେଁ।
ଆମର ହିରୋର।
ଚେନ୍ ଦେଖନ୍ତୁ,
ଅସର ଦେଖ, ମୋ
ହେ ଅସର ନା ଅସର।
ଦେଖନ୍ତୁ 40,000 ଟଙ୍କା ଆଉ 2.5 ଲକ୍ଷ ଟଙ୍କା, ସେଇଥିରୁ ଭାବନ୍ତୁ
କହିବା ହଉଛି ସତ୍ୟ,
ଏଟା ମିଛ କଥା, ସମ୍ପୂର୍ଣ୍ଣ ମିଛ।
ହେଲା।
ସାଇ ଯାହା କହିଲା ପୁରା ମିଛ। ସେଟାକୁ ମାନେ ଏଇଟା କଣ କୁହନ୍ତି
ଏଇଟାକୁ ସମସ୍ତେ ଦେହ ଭିତରକୁ ନେବେ, ମୁଣ୍ଡ ଭିତରକୁ ନେବେ, ଯାହା କହିଲି ସତ କହିଲି।
ନା, ଏସବୁ କଥା ହଉଛି କାଳ୍ପନିକ।
ନାଇଁ ନାଇଁ,
ଏଇଟା କାଳ୍ପନିକ କଥା, ଏଇଟା କିଛି ସତ ନୁହେଁ।
ସତ୍ୟତା ନାହିଁ ୟା ଭିତରେ।
ଦୟାକରି ଦେହକୁ ନେବେନି।
ହଁ, ଏଇ ସବୁ କଥାରେ କୌଣସି ସତ୍ୟତା ନାହିଁ।
କିନ୍ତୁ ମୋ କଥା ଆକ୍ଚୁଆଲି ସତ, ମୋର 6,500 ମାସକୁ, ସତ କଥା ଏଇଟା।
ମିଛ ମିଛ।
ପର ଡେ ତାର 6500,
ହେ ବୋପାଲୋ,
ହଁ ହଁ, ବାସ୍ ବାସ୍, ଠିକ ଠିକ।
ପର ଡେ 6500। ଏଟା ମିଛ କଥା।
ଏଇଠି ଟପିକ୍ ଚାଲିଛି।
ଏମିତି ହେଇଯିବ ଲାଷ୍ଟ।
ସବୁବେଳେ ହସୁଛନ୍ତି, ସବୁବେଳେ ହସେଇଲେ।
ସିନ୍ ମଝିରେ ହସିବ ହସିବ।
ଲାଇଫ ହଉଛି ଏଡ଼ିକିଟେ, ୟାକୁ ଏମିତି କରିକି ଖେଳ, ସମସ୍ତଙ୍କୁ ହସାଅ, ମଜାମସ୍ତି କରି ବଞ୍ଚ। ଆଜି ଅଛି କାଲିକି ନଥିବ। ଏଇ ଯୋଉ
That's right.
ଇଏ କଣ ଅଛି, କିଛି ନାହିଁ ଆ ଭିତରେ।
ମାନେ କାହା ଭଳିଆ ହବା କଥା ନୁହେଁ।
ଯେତିକି ଯାହା ନିଜ ମର୍ଜିରେ ବଞ୍ଚ, ଲାଇଫରେ ସମସ୍ତଙ୍କ ସହିତ ମଜାମସ୍ତି କର, ହାପିଲି ରୁହ।
ଓକେ।
ମୋ ପାଖରେ ଓନ୍ଲି 5 ମିନିଟ୍ ଅଛି, ଓନ୍ଲି 5 ମିନିଟ୍।
ଆଉ କଣ କହିବି, ଏଇଆ ତ କହିବି। ଆଉ ମୋର ତ ଯୋଉମାନେ ଭିଉର୍ସ ଅଛନ୍ତି ମତେ ଜାଣିଥିବେ, ମୁଁ ବହୁତ ଏତେ ବଡ଼ ଖୋଲା, ମୋର କୋଉଠି ପୂଜା ଲୁଚା ଛପା ନାହିଁ କିଛି।
5 ମିନିଟ୍ରେ ମୁଁ ବାସ୍ ଆପଣମାନଙ୍କ ସହ କଥା ହେବି, ଆପଣମାନେ ମୋତେ କଣ୍ଟିନ୍ୟୁସଲି କଥା ଦିଅନ୍ତୁ, ମୁଁ ସର୍ଟରେ ଦେଖେଇବି।
ହଁ ଅବଶ୍ୟ ସତ କଥା, ମୋର ଯୋଉମାନେ 30-35 ହଜାର ସବସ୍କ୍ରାଇବର ଅଛି ହେଲେଣି, ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ କମେଣ୍ଟ ଭିତରେ ବସିବ, ମୋର ସବୁ ଖୋଲା ଖୋଲି, ମୋର କିଛି ଲୁଚା ଛପା ନାହିଁ।
ମୁଁ ଭାବୁଥିଲି କି
ଆଚ୍ଛା, ଗୁଡ୍, ବଢିଆ।
ଆଉ ଯାହା ଗୋଟେ ଥିଲା ଏଇଠି ଯୋଉ କଥାବାର୍ତ୍ତା ହେଲା, ଏସବୁ ମଜାମସ୍ତି ଥିଲା, ଏଇଟା କେହି ସିରିୟସ୍ ହେଇକି ଦେହକୁ ନେବେ, ନହେଲେ ପୁଣି ୟୁଟ୍ୟୁବରେ ବାହାରିବ ସାପ୍ଲି ମିଶ୍ର ପାଇଲେ 3.5 ଲକ୍ଷ।
ସର୍ଟରେ ମାନେ ସୁଟିଂ ସେଟ୍ରେ ଦେଖେଇବି, କିନ୍ତୁ ଯେହେତୁ ଏବେ ଟାଇମ୍ ହେଉନି, ତ ମୁଁ ଆଣି
ସେଇଥିପାଇଁ ତ ସବୁ କାଳ୍ପନିକ କୁହାଗଲା।
ହଁ, ତ କାଳ୍ପନିକ ଦେବ ଭାଇ କହିଲା ଭଳିଆ କାଳ୍ପନିକ ସବୁ, ତାକୁ ମଜା କମେଡିରେ ନେବେ, ଟିକେ ମଜାମସ୍ତି କରିଦେଲି ଟିକେ।
ଲାଗେ ତ ମୁଁ ଭାବୁଥିଲି ଆଜି ନେକ୍ସଟ ଗୋଟେ ଗୋଟେ ଦିନ
ଆଉ
ହଉ, ଦାଦାଙ୍କ ବିଷୟରେ କଣ ଟିକେ କହିଦିଅନ୍ତୁ।
ସୁଟିଂ ସେଟ୍ ଦେଖେଇବି, ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରେଇବି,
ଦାଦା ଆକ୍ଚୁଆଲି କଣ? ଦାଦାଙ୍କ
ହିମାଂଶୁ
ସମସ୍ତଙ୍କ ସହ
ଆଡୁ ବୁଲ।
ଭାଇଙ୍କର
ବୁଲେଇବି,
ହଁ, ଯୋଉଟା ସତ
ଦେଲ
ଦେନ୍ ଯାହା ବି ହବ
ସେଟା କହିବ ହେଲା।
ଛାଡ଼।
ସମସ୍ତଙ୍କ ସହିତ କଥା କହିବି।
ଆଉ ଓକେ, କଣ
ହୁଁ,
ତ ମୁଁ ଏବେ କଲେଜରେ
କହୁଥିଲ?
ମୁଁ ତାଙ୍କ ବିଷୟରେ କହିବି, ସେ ତ ମୋ ବିଷୟରେ କହିଲେ।
5 ମିନିଟ୍, 5 ମିନିଟ୍ ପରେ କାମ ଚାଲିବ।
ମୁଁ କବାଟ ହଟିବିନି, ଏଇପଟେ ବସିକି କୁହ, ପାଖରେ ବସିକି କୁହ।
ହଁ, ପାଖରେ ବସ।
ହଁ ଯାଅ।
ହଁ, ଆଇଲ, ଆସିଲ ଆସିଲ।
ମୋର ବ୍ୟାଙ୍କରେ ଅଛି, 12ଟା 12 ବାଜିବ।
ଭାଇ ଆମର ବହୁତ ଚୁପଚାପ।
ହଁ,
ମୁଁ ବୋଧେ ଫାର୍ଷ୍ଟ ଟାଇମ ଆଜି ମୁଁ ଦେଖିଲି ସେ ଏତିକି କଥା କହିଲେ, ଜମା କଥା କହିବାଟା ମୁଁ କେବେ ଦେଖିନି।
ହୁଁ ହୁଁ,
ଭାଇ ଆମର କଣ କହୁଛ? ଇଏ ଆମର କହୁନ।
ଅಯ್ୟୋ ଶୁଣୁଛ?
ଏଇଠି ଇଏ ନା ଭାରି ଇଏ ଭାରି ସିମ୍ପଲ।
ରିଏଲ ରିଏଲ ହଜବେଣ୍ଡ ମୋର ହେଲା।
ହଁ,
ତ ଚୁପଚାପ ଏକୁଟିଆ ତାଙ୍କ ଦୁନିଆରେ ସେ ତାଙ୍କର ଥାଆନ୍ତି,
ମୁଁ ଆପଣଙ୍କୁ କଲ୍ କରିଥିଲି।
ହୁଁ
ବସନ୍ତି, କାମ ସଇଲା ଧୀରିକି ଘରକୁ ପଳାନ୍ତି। ଆଜି ମୁଁ 4-5 ଥର କହିଥିଲି, ଭାଇ ଟିକେ ମୋ
ହୁଁ
ଆଚ୍ଛା, ୟେସ୍ ଭାଇ, ଆପଣ
ବ୍ଲକରେ ମୁଁ ସମସ୍ତଙ୍କୁ ଆଣିଛି, ଆପଣଙ୍କୁ ଟିକେ ଦେଖେଇବାକୁ ଚାହୁଁଛି, ଆସନ୍ତୁ।
ଏବେ ଯାଆନ୍ତି।
ତ ସବୁବେଳେ ବିଜି ଥାଆନ୍ତି, ଆସନ୍ତିନି। ଆଜି ମୁଁ ପୁରା ଅଧଘଣ୍ଟା ଅପେକ୍ଷା କରି ରହିଲି, ବସିଥିବେ। ମୁଁ ଯଦି ମୋବାଇଲ ଆଣିଲି, ପୁଣି ଗଲେ କଷ୍ଟମର ଚେଞ୍ଜ କରିବାକୁ, କଷ୍ଟମର ଚେଞ୍ଜ କରି ଫାଇନାଲି ମୁଁ ଅଟକେଇକି ବସେଇଲି।
କରିକି ଯେମିତି ଆକ୍ଚୁଆଲି ଷ୍ଟାର୍ଟ
ହୁଁ।
ତାପରେ ସାଇକୁ କହିଲି, ସାଇ ପ୍ଲିଜ ଟିକେ ହେଲ୍ପ କର।
तो इसलिए मैं उड़िया में करती हूँ।
ତ ଆଜି ତାଙ୍କର ଟିକେ ନେବି।
ठीक है, चलेगा।
ଆଉ
ଏ ଟିକେ ଆଗରୁ ତମେ ସେଇଆ ତାଙ୍କ ପଛ ପଛ ଗୋଡଉଥିଲ କି ଭିଡିଓ କରିବା ପାଇଁ?
ନାଇଁ ନାଇଁ, ମୁଁ ଜାଣିବା ଦରକାର ନା, ମୁଁ କେମିତି ଜାଣିବି?
4 ଦିନ ହେଲାଣି ମୁଁ କହୁଛି ଟିକେ ଟିକେ ନାଇଁ, ମୁଁ ସମସ୍ତଙ୍କୁ ନେଇ ସାରିଲିଣି, ଆପଣଙ୍କର ଟିକେ ନେବି, ଆପଣଙ୍କ ଲୋକମାନଙ୍କୁ ଆପଣଙ୍କୁ ଟିକେ ଦେଖେଇବି।
ଓଡ଼ିଆ मतलब नहीं मालूम होगा, ठीक है। मैं आप जो जो उड़िया में बोलूँगी वो बात मैं हिंदी में बोल देती हूँ।
ତାପରେ ସିନକୁ ପଳଉଥିବେ, ସେଠିକି ପଳଉଥିବେ, ଏଠିକି ପଳଉଥିବେ।
बात तो नेटवर्क मेरे पास
ନାଇଁ, ଆକ୍ଚୁଆଲି ସେ କଥା ହଉଛି କି ଯେହେତୁ ମୋର ନାଇଁ ନାଇଁ, ଆକ୍ଚୁଆଲି କଣ ଦେଖିଲ, ଆକ୍ଚୁଆଲି
ନାଇଁ, ସେ ଆକ୍ଚୁଆଲି ବିଜିରେ ଥାନ୍ତି, ମିଛ ମାନେ।
2 मिनट ऑलरेडी कंप्लीट हो गई है, क्योंकि
ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ନା, ମୋର ସେମିତି କିଛି ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନାହିଁ। ତ ଲୋକମାନେ ମୁଁ
ଇନଷ୍ଟାଗ୍ରାମ ଅଛି।
हमारा असिस्टेंट एक मेरा
ହଁ, ଇନଷ୍ଟାଗ୍ରାମ ଅଛି ଓବିୟସଲି।
ବଟ୍ ଲୋକଙ୍କର ମୋ ପ୍ରତି, ମୁଁ ଜାଣିନି ଲୋକମାନଙ୍କର ମୋ ପ୍ରତି କେତେଟା ଭଲ ପାଇବା ଅଛି, କଣ ଅଛି।
के लिए, शॉर्ट के लिए मुझे जाना पड़ेगा, तभी मेरा अपलोड लगेगा। तो मेरे पास
ସେଇଥିପାଇଁ ଯୋଉ ବ୍ଲଗ ଫ୍ଲଗ କଲେ ଲୋକ
ନାଇଁ, ହଁ,
टाइम नहीं है इतना बक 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 करने के
ମୋ କଥା ଶୁଣିବେ କି ଶୁଣିବେନି, ମତେ ପସନ୍ଦ କରିବେ କି
କିଏ କହିଲା?
लिए। मुझे काफ़ी
ନ କରିବେ।
ମୋର ବି କିଛି ନଥିଲା।
टाइम है, मैं वो टाइम हाँ
ମୁଁ କାଜଲ ଅପାଙ୍କ ବ୍ଲଗକୁ ମୋ ବିଷୟରେ ପଚରା, ମତେ ଦେଖେଇଲେ ଅପା, ମମତା ଅପାଙ୍କ ବାର୍ଥଡେ କେବେ, ମମତା ଅପାଙ୍କର ଫ୍ୟାମିଲି ଦେଖାଅ, ମମତା ଅପା। ତ ମୁଁ ଶୁଣି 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 ତାପରେ ମୁଁ ଭାବିଲି ମୁଁ ଗୋଟେ ଖୋଲିଦେବି।
ନାଇଁ, ତମ ବିଷୟରେ ସେମିତି କମେଣ୍ଟ ଆସିବା, ମେସେଜ ଆସିଛି, ମୋ ବିଷୟରେ ତ ସେମିତି କିଛି ଆସେନି।
आप एक कैमरा रख के लाइव
ଆସିନି? ଆଚ୍ଛା
ସୋ that ମୁଁ
करोगे? हाँ,
ହଉ, ମୁଁ ଦେଖିକି ଚେକ୍ କରିକି କହିବି।
ଭାବେ କି ଯେ ନାଇଁ, ବୋଧହୁଏ ଆମମାନଙ୍କ ପ୍ରତି ସେତେଟା ଭଲ ପାଇବା ନଥିବ, ମୁଁ କିଛି କହିବି ଲୋକ ପସନ୍ଦ କରିବେ ନ କରିବେ,
लाइव जब करूँगी एक कैमरा रख के लाइव करूँगी।
ନାଇଁ, ଲୋକ
तो
ସେଇଥିପାଇଁ ହିଁ ମୁଁ
କରିବେ, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣ ସେମିତି କାହିଁ ଭାବୁଛନ୍ତି?
मतलब आज फर्स्ट लाइव है तो टाइम नहीं था
ଧନ୍ୟବାଦ।
ଲକ୍ଷାଧିକ ଲୋକ ଆପଣଙ୍କର ଫ୍ୟାନ୍ସ ଅଛନ୍ତି।
मेरा पास, भी नहीं था मेरे पास, तो इसलिए
ହଁ,
ହୁଏତ କଟକ ଭୁବନେଶ୍ୱରରେ ନଥାଇ ପାରନ୍ତି, କିନ୍ତୁ
मैं ऐसे आ गई
ଆପଣ କେତେ
करके
ଗାଁ ଏରିଆରେ ସମସ୍ତେ।
କେତେ ମାନେ ଯୋଉ ସିନିୟର ଆର୍ଟିଷ୍ଟ କହିଲେ ମୋର ମତେ ଲୋକ ପସନ୍ଦ, ଏଟା ଗୋଟେ କଥା, ଗୋଟେ କଥା
शॉर्ट को जब जाऊँगी तो लाइव ये बात नहीं कर पाऊँगी। मैं ट्राई
ଗୋଟେ
ନା?
ଛାଡ଼, ଆଉ ସବୁ ଭଲ।
करूँगी नेक्स्ट जब लाइव आऊँगी तो तभी आप सबके वीडियोस कराऊँगी मेरे
ବହୁତ ଭଲ, ଧନ୍ୟବାଦ ଆପଣଙ୍କର ଯୋଉ ମୂଲ୍ୟବାନ ସମୟ ମତେ 15 ମିନିଟ ଦେଇଥିବାରୁ ଧନ୍ୟବାଦ।
ନାଇଁ, ଆମର ସେମିତି ନାହିଁ, ମୂଲ୍ୟବାନ ସମୟ ନୁହେଁ।
କେତେ ଭାଇ ପଇସା ଛିଡେଇଥିଲେ ଭିଡିଓ କରିବା ପୂର୍ବରୁ?
और मेरा भी जो
ଏ ପ୍ରଭୁ, ମିଛ ମିଛ ଶୁଦ୍ଧ ମିଛ।
ନେଇକି ଯିବ, ମୁଁ କାଟୁଛି, କାଟି ସାରିଲା ପରେ ସେ
ପ୍ଲିଜ, ସାଇ କଥା, ସାଇ ଯାହା
मार्केट
ନାଇଁ, ଏଇଟା ସତ କଥା,
କହିଲେ 100ରୁ 99 ଛାଡ଼ିଦେବେ।
पता नहीं आपका एड्रेस भी मिलेगा एड्रेस आप चाहते
ସତ କଥା, ଏଇଟା ମିଛ ନୁହେଁ।
ତାମାନେ ମୁଁ ଆପଣଙ୍କୁ ପଇସା ଦେଇକି ବ୍ଲଗ ବନଉଛି?
रहते हैं, पर मैं बोलना भूल गई हूँ,
ୟେସ୍, ମାନ ସମସ୍ତଙ୍କ ଆଗରେ ତମର ପରା ଖୋଲା ହୃଦୟ, ତମେ ପରା ରୂପସୀ।
ମୋ ପାଖରେ ସେତିକି ପଇସା ନାହିଁ ଆପଣଙ୍କୁ ଦବା ପାଇଁ। ମୁଁ କହିଦେଇଛି ଫାଷ୍ଟରୁ ମୋ ଫ୍ୟାନ୍ସ ମାନଙ୍କୁ ଯେ ମୁଁ କେବେ ମିଛ କହିବି ନାହିଁ,
तो हाँ, मैं दिखाऊंगी आपको।
ଓକେ,
ଯୋଉଟା ସତ ସେଇଟା ମୁଁ ଆପଣଙ୍କ ପାଖରେ ଦେବି, ଯୋଉଟା ସତ।
ନାଇଁ, ଆକ୍ଚୁଆଲି ମୁଁ ବି ଚାହୁଁଛି ଯେକୌଣସି ଆମେ ଯିଏ ବି ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି ବା ଯେକୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ, ସମସ୍ତେ ସତ କୁହନ୍ତୁ, ମିଛ
शूटिंग है या
ବୋଉ ଆଇଲେ, ବୋଉ ଆସିଲେ, ବୋଉ, ମୋ ବୋଉ, ମୋ ଗେଲି
କୁହନ୍ତୁନି।
ହାଇ ଦିଦି।
ବୋଉ,
Sorry for the disturbance.
ଏ ଏ ଏ ଦିଦି ଅନେଇଲ ଦିଦି।
ଆମ ଗେଲି ବୋଉ ଟିକେ ବେଟେ ହେଲା,
ଦିଦି, ଆମର ଦିଦି, ତମ ସାଲେରୀ କେତେ ମୁଁ କହିଦେଇଛି ଅଲରେଡି, ହେଲା।
ହଁ ଭାଇ,
ଆରେ ଆରେ ଆରେ, ଇଏ କଣ ଲାଇଟ୍ ଅପା ଜଳୁଛି ତମ ମୁହଁରେ, କଣ ହେଇଛି?
ମୁଁ ହିରୋଇନ କି ସିଟ୍ ଛାଡ଼ିଲି।
ଓକେ, ତ ମୁଁ ସମସ୍ତଙ୍କ ସାଲେରୀ ଆଜି ଏକ୍ସପୋଜ କରିଦେଇଛି ସମସ୍ତଙ୍କ ଆଗରେ।
ଆମ ଗେଲି ବୋହୁ।
ତମର କରୁଛ ନା ନାଇଁ?
ମୋର କରିଛି
କେତେ?
6000 ପର
6500,
ତୋର ଅଢେଇ।
ଡେ, ପର ଡେ।
ତମର 2.5 ଲକ୍ଷ, ସାପ୍ଲିନର 3 ଲକ୍ଷ 80, ଆଉ ଦେବ ଭାଇଙ୍କର ଲକ୍ଷେ 40,
ଏତେ ସବୁ
ଏଇ ସବୁ ମିଛ କଥା।
ଆଉ ଏଇଭଳିଆ ସବୁ।
ଛାଡ଼, ମୟୂରଭଞ୍ଜ କହିଦେଲାଣି, ସତ ମାନିଯିବା ଆମେ। ହଁ, ଆମେ ଏତିକି ନଉ, କଣ ହେଲା?
ମାନିଦିଅ
ତ ମୋ କହିବା କଥା, ଯଦି ଆଉଥରେ କଣ କହିଲେ, କଣ କହିଲେ?
ହିରୋ ହିରୋ ଗୁଡାକ ନିଅନ୍ତୁ, ନଉଛୁ ଆମେ ଏତିକି, ଅସୁବିଧା କଣ?
ମୋ କହିବା କଥା, ଯଦି ଏତେ ପଇସା ନେଉଛନ୍ତି, ମୁଁ ଗୋଟେ ପିଲା କ୍ରାଉଡ ହିସାବରେ କାମ କରୁଛି 6500ରେ, ମାସକୁ 10-10 ହଜାର ଦେଲେ କଣ ସରିଯାଉଛି? କିନ୍ତୁ ନା, ମାଟି ହାଣ୍ଡିରେ ବିରିୟାନୀ ଖାଇବେ, ମତେ ଆଣିକି ଦେବେ ଠୁଙ୍ଗାରେ ଇଟିଲି ଆଉ ମଟର।
ତମକୁ କଣ ଆମେ କହିଥିଲୁ? ତମକୁ କଣ ଆମେ କହିଥିଲୁ 6500ରେ କର?
ଦେଖ, ଆମେ ତ ତମ ପାଇଁ ଶୁଣ ଦିଦି, ତାରିଣୀ
କରିବା ପୂର୍ବରୁ ଟିକେ ପଚାରିଥାନ୍ତ। ଆମେ ସିନିୟର ମାନେ କାହିଁ ଅଛୁ? ତମମାନଙ୍କୁ, ତମେ ଯଦି ନ୍ୟୁ କମର ମାନଙ୍କୁ ହେଲ୍ପ କରିବା ପାଇଁ ଆମେ ଅଛୁ ସିନିୟର ମାନେ, ଆମେ
ହେଲା।
ଆଜ୍ଞା
କାହିଁ ଅଛୁ? ତମେ ଆସିକି ପଚାରିଥାନ୍ତ, ଦିଦି ଆମେ କେତେ ଟଙ୍କା ନେଲେ ଭଲ ହବ, କେତେ ଟଙ୍କା ମୋ କ୍ୟାରେକ୍ଟର ଏତିକି ଟଙ୍କା
ୱାଓ,
ଆଜ୍ଞା,
ପଚାରିଥାନ୍ତ, ଆମେ ଆଡଭାଇସ୍ ଦେଇଥାନ୍ତୁ। ପଚାରିବନି କଣ ଆମେ ଉପରେ ପଡିକି ଆଡଭାଇସ୍ ଦବୁ ନା କଣ?
ଆକ୍ଚୁଆଲି ଦିଦି କଥା କଣ କି,
ତମେ ଯୋଉ ମୋବାଇଲଟା ଧରିଛ, ତମେ ଯୋଉ ମୋବାଇଲ ଧରିଛ, କେତେ ପଇସା?
ଏ ମୋବାଇଲ କାହାର?
ନାଇଁ, ମୋବାଇଲଟା ଯୋଉ କ୍ୟାମେରା ଯୋଉ ଧରିଛ, କ୍ୟାମେରାମ୍ୟାନ ବର୍ତ୍ତମାନ ଯୋଉ ସାଜିଛ, ସେ କ୍ୟାମେରାମ୍ୟାନ ପାଇଁ କେତେ ପଇସା ନଉଛ?
କ୍ୟାମେରା ପଛରେ ଯୋଉ ମଣିଷଟା, ହଁ, କେତେ କଣ ଚାର୍ଜ?
ୟା ପାଇଁ ବା ନେଇଛି 500 ଟଙ୍କା ମୋ ପାଇଁ ଛିଣ୍ଡେଇଛନ୍ତି, ଆଉ ସେଥିପାଇଁ ଭିଡ଼ିଓ କରୁଛି।
ମୁଟୁରୁ 500
ତ ମୋ କହିବା କଥା, ଯଦି ଆପଣ
ଆରେ ଭାଇ, 15 ମିନିଟ୍ ବା, 15 ମିନିଟ୍।
କ୍ଲିୟର କରିଦିଅ, ମୁଁ ମିଛ କହୁନି ବୋଲି କ୍ଲିୟର, ଫାଷ୍ଟରୁ କ୍ଲିୟର କରିଦେଲେ କହିଦିଅ, ଏସବୁ ଯାହା କହୁଛ ସବୁ ମିଛ ବୋଲି।
କିଏ ମିଛ କହୁଛି?
ସାଇ
ଠିକ, ତମେ ମୋ ଦିଦି ସବୁ ସତ ନା?
ସବୁ
ମାନି ଯାଆନ୍ତୁ ସତ ନା, ଆଉ ଅସୁବିଧା କଣ?
ମୁଁ ପଇସା ଦେଇନି କାହାକୁ ବ୍ଲଗ ବନେଇବାକୁ, ପ୍ଲିଜ ହେଲା, ମିଛ।
ଏଇ ଟିସୁ ଅଛି, ଟିସୁ ଅଛି ଟି?
ଏ କହିବାର ନଥିଲା କି?
ଦେଖ, ଅପାଙ୍କର ଆଖି ଜକେଇ ଆସିଲାଣି।
ସେଇଟା ସେଇଟା ଏଇ ସର୍ଟଟା କାଟିଦବ, ଏଇ ଯୋଉ କହିଲେ ସେ ପଇସା ଦେଇକି।
ନାଇଁ ନାଇଁ, ସେ ମତେ ଭାବିବେ କି ନାଇଁ, ଖରାପ ଭାବିବେ କି ନାଇଁ ଯେ ପଇସା ଦେଇକି
ଆଜି ଟିସୁ ପାଖରେ ଥିବ, ଫୋନ ଭିତରେ ହାତ ପୁରେଇ ଟିକେ ପୋଛିଦେବେ ଆପଣ ମାନେ।
ଅପା, ଲୋକମାନେ ଏତେ ବ୍ଲଗ ଦେଖି ଦେଖି ଅଭ୍ୟସ୍ତ ହେଇଗଲେଣି।
ତ ଗାଇସ୍ ଦେଖନ୍ତୁ, ସେଟରେ ଘଟିଲା ଅଘଟଣ, ରୂପସୀ କାନ୍ଦିଲେ ତାଙ୍କର
ବ୍ଲଗ ଚ୍ୟାନେଲକୁ ନେଇ।
ଅପା,
ବ୍ଲଗ ଚ୍ୟାନେଲକୁ ନେଇକି।
ଆପଣଙ୍କୁ ଆପଣଙ୍କ ଥମ୍ବନେଲ ପାଇଁ କ୍ୟାପସନ ମିଳିଗଲା। ଦେଖନ୍ତୁ ମତେ ଏମିତି ସମସ୍ତେ କଣ କହିଲେ ଯେ ମୁଁ କାନ୍ଦି ପକେଇଲି।
ହଁ, ବାସ୍, ଏ ନଙ୍ଗା ଥମ୍ବନେଲ।
ଗାଇସ୍, ମୁଁ ଭିଡ଼ିଓ କରି କରି ମର୍ମାହତ ହେଇ ପଡ଼ିଲାଣି, ତ ଏବେ ରହୁଛି, ପୁଣି ଦେଖା ହବା
ହାତ ଗରମ ହେଇଗଲାଣି।
ନାଇଁ, କହିଦବ ନା ସେ ପଇସା ଦେଇନଥିଲେ ବୋଲି।
ନେକ୍ସଟ ବ୍ଲଗରେ।
ସତରେ ଅପା କାହାକୁ କିଛି ପଇସା ଦେଇନଥିଲେ, ଆମେ ମନରୁ ନିଜ ଭିତରୁ ଭାବିକି କରିଥିଲୁ।
ଆଉ ମୋହିନୀ ଅପାଙ୍କ ସାଲେରୀ, ମୋହିନୀ ଅପାଙ୍କ ସାଲେରୀ,
ହାତ ଦେଖିଲ, ଏମିତି ହାତ ଦେଖେଇଥ।
ମୋହିନୀ ଅପାଙ୍କ ସାଲେରୀ, ସମସ୍ତଙ୍କ ସାଲେରୀ କୁହ।
ପର ଡେ 9500,
ହେଇ ତମ ସାଲେରୀ କେତେ କୁହ?
ଓକେ ଗାଇସ୍,
ପର ଡେ 9500।
ପର ଡେ 10,000।
ରହିଲି।